ନମସ୍କାର ଦର୍ଶକ ବନ୍ଧୁ, କଟକ ପୁରୀଘାଟ ଥାନାରୁ ପରିସରରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ସେଠୀ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଚାଲିଛି ଶିଶୁ ମହିଳା ସୁରକ୍ଷା ସଚେତନତା ଶିବିର ଜୁଭେଣ୍ଟିକା। ଏହି ପୁରୀଘାଟ ଥାନାରେ ଉପସ୍ଥିତ ଅଛନ୍ତି ଅତିରିକ୍ତ ଡିସିପି ମହୋଦୟ ଶ୍ରୀଯୁକ୍ତ ରଣଜିତ ପୃଷ୍ଟି ଏବଂ ଭାରପ୍ରାପ୍ତ ଥାନା ନିରୀକ୍ଷକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି କାର୍ଯ୍ୟକ୍ରମ। ଏହି ଆଖପାଖ ଅଞ୍ଚଳରୁ ବା ପୁରୀଘାଟ ଥାନା ଅଧୀନରେ ଥିବା ସମସ୍ତ ଅଞ୍ଚଳରୁ ମହିଳା, ଶିଶୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏହି ସଚେତନତା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରୁ କ'ଣ ଶିକ୍ଷା ଲାଭ କଲେ, କିପରି ଭାବରେ ମହିଳା ଏବଂ ଶିଶୁମାନେ ସୁରକ୍ଷା ପାଇବେ ଆଉ ଭୟ କରିବେ ନାହିଁ ପୋଲିସ ବୋଲି, ଏହି ବିଷୟରେ ଶିକ୍ଷାଦାନ ଏବଂ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ବୁଝିବା କ'ଣ ରହିଛି ଉଦ୍ଦେଶ୍ୟ ଏହି କାର୍ଯ୍ୟକ୍ରମର ଜୁଭେଣ୍ଟିକା।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ନମସ୍କାର, କଟକ ପୁରୀଘାଟ ଥାନାରେ ଚାଲିଥିବା ଜୁଭେଣ୍ଟିକା କାର୍ଯ୍ୟକ୍ରମରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କଟକର ଅତିରିକ୍ତ ଡିସିପି ମହୋଦୟ, କ'ଣ କହିବେ ଏଇ ଜୁଭେଣ୍ଟିକା କାର୍ଯ୍ୟକ୍ରମରେ?
ଆଜି ସମଗ୍ର ରାଜ୍ୟରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ ମାନ୍ୟବର ଡିଜିପି ମହୋଦୟ ଉଦ୍ଘାଟନ କଲେ। ଏହି ଜୁଭେଣ୍ଟିକା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୋମଳମତି ବାଳକ ବାଳିକା ଶିଶୁମାନଙ୍କର ପାଇଁ ଉଦ୍ଦିଷ୍ଟ। ସେମାନେ କିପରି ସାଇବର କ୍ରାଇମରେ ଯତ୍ନବାନ ହେବେ, ନିଜର ଶାରୀରିକ ତଥା ମାନସିକ କ୍ଷେତ୍ରରେ ଯତ୍ନବାନ ରହିବେ, ପୋଲିସ ଷ୍ଟେସନରେ କ'ଣ କ'ଣ ସେମାନଙ୍କ ପାଇଁ ସୁବିଧା ଉପଲବ୍ଧ ଅଛି, ଥାନାକୁ ସେମାନେ ଭୟ ନକରି ଥାନାରୁ ଆସି ଥାନାରେ ଯାହା କାର୍ଯ୍ୟ ସେଥିରେ କିପରି ନିଜକୁ ନିୟୋଜିତ କରିବେ ଏବଂ ଅସୁବିଧାରେ ଜଣେ ଲୋକ ପଡ଼ିଲେ ସେ ଥାନାକୁ ଆସନ୍ତି, ତେଣୁ ଭୟ ସୃଷ୍ଟି ନ ହୋଇକି ଥାନାକୁ ଆସିକିରି ତାଙ୍କର ସୁବିଧା ସୁଯୋଗ ସେ କିପରି ନେବେ, ଏଇ ବାବଦରେ ଏଇ ଜୁଭେଣ୍ଟିକା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମାନ୍ୟବର ଡିଜିପି ମହୋଦୟ ରାଜ୍ୟର ସମସ୍ତ ଥାନାକୁ ଅବଗତ କଲେ। ଯେତେ ରାଜ୍ୟର ଶିଶୁ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, କୋମଳମତି ବାଳକ ବାଳିକାମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରାଗଲା।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ନମସ୍କାର, ଆପଣଙ୍କୁ ଏଇ ଜୁଭେଣ୍ଟିକା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଏ କଟକ ପୁରୀଘାଟ ଥାନାରେ ଆପଣ ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ ମଧ୍ୟ। କ'ଣ କହିବେ, ଏଇ ଅଞ୍ଚଳର ଲୋକମାନଙ୍କୁ ସଚେତନତା କରିବାରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ କେତେ ଦୂର ସଫଳ ହେବେ ଆଉ କ'ଣ କ'ଣ ସଚେତନତା ବାର୍ତ୍ତା ବାଣ୍ଟିଲେ?
ଆପଣଙ୍କୁ ବି ନମସ୍କାର ଏବଂ ଆଜିର ଏଇ ଯେଉଁ ଜୁଭେଣ୍ଟିକା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ସମଗ୍ର ଓଡ଼ିଶାରେ 578ଟି ଥାନାରେ ଏକକାଳୀନ ଭାବରେ ପ୍ରତ୍ୟେକ ଥାନାକୁ ଏତେ ସଂଖ୍ୟାର ଯେଉଁ କିଶୋର ଏବଂ କିଶୋରୀମାନେ ପରିଭ୍ରମଣ କରିଛନ୍ତି ଏବଂ ସେଇ ପରିଭ୍ରମଣ ସମୟରେ ତାଙ୍କୁ ସମାଜରେ ହେଉଥିବା ବିଭିନ୍ନ କ୍ରାଇମ୍ ଏବଂ ତା ସହିତ ସାଇବର କ୍ରାଇମ୍ ଉପରେ ଅବଗତ କରାହେଲା। ଏହି କାର୍ଯ୍ୟକ୍ରମ ମଧ୍ୟ ତାଙ୍କୁ ଆଗକୁ ମଧ୍ୟ ଚାଲୁ ରହିବ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ କେମିତି ଆଗାମୀ ଦିନରେ ତା ପ୍ରତି ଯତ୍ନବାନ ହେବେ, ତା ହେବା ସହିତ ଯେଉଁ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଏବଂ ଥାନା ପୋଲିସ ଏବଂ ପବ୍ଲିକ, ପୋଲିସ ଏବଂ ପିଲାମାନ ଲୋକ ଜନସାଧାରଣଙ୍କ ଭିତରେ ଯେଉଁ ଅଛି ଗ୍ୟାପ୍, ସେଇଟା ମଧ୍ୟ କମିପାରିବ। ସେମାନେ ଫ୍ରିଲି ଥାନାକୁ ଆସି ତାଙ୍କର ଅଭିଯୋଗ, ତାଙ୍କର ଅସୁବିଧା, ଏମିତି ନାହିଁ ମାନସିକ ସ୍ଥିତି ଯଦି ବି ଭଲ ନଥିବ ତା ବିଷୟରେ ମଧ୍ୟ ଅବଗତ କରିବା ଏବଂ କେମିତି ସେମାନେ ଥାନାକୁ ନିର୍ଭୀକ ଭାବରେ ଆସି ଅଭିଯୋଗ କରିପାରିବେ, ଏଇଟା ହେଉଛି ତାର ମୋଟୋ। ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ।
ପରିଚୟ।
ନମସ୍କାର, ମୋ ନାଁ କାଜଲ ଦାସ, ମୁଁ ରେଭେନ୍ସା ଗାର୍ଲସ ସ୍କୁଲର ବାଳିକା। ଆଉ ଆଜି ଆମେ ଆସିଥିଲୁ ଅଙ୍ଗନବାଡ଼ି ତରଫରୁ ମାନେ ପୋଲିସ ଷ୍ଟେସନରେ କିଛି ଶିକ୍ଷା ଲାଭ କରିବାକୁ।
ଯେପରିକି ଆମେ ସାଇବର ଠକରୁ କେମିତି ବଞ୍ଚିବା ଆଉ କେମିତି ରକ୍ଷା ପାଇବା, ଆଉ ମୋବାଇଲ ୟୁଜ୍ କଲେ କେତେକ ଅନଲାଇନ୍ କ୍ଲାସେସ୍ ପାଇଁ ମୋବାଇଲ ୟୁଜ୍ କରୁ, ଆଉ କିଛି ମୋବାଇଲ ଅଧିକା ୟୁଜ୍ କଲେ କ'ଣ କ'ଣ ପରିଣାମ ହେଉଛି, ଆଉ କିପରି ଇଣ୍ଟରନେଟ୍ରୁ ଅଧିକା ଦୂରେଇ ରହି କେମିତି ପରିବେଶ ସହିତ ଜଡ଼ିତ ରହିବା, ଆଉ କିଛି ବି ଠକେଇ କାମ ହେଉ କିମ୍ବା ସାଇବର କାମ ହେଉ, ନ ଡରି କାହାକୁ ପ୍ୟାରେଣ୍ଟସ୍ ହେଉ କି ପ୍ୟାରେଣ୍ଟସ୍ଙ୍କ ସହିତ ନ ଆସିପାରିଲେ ନିଜେ ଆସିକିନା କେମିତି ମ୍ୟାଡ଼ାମଙ୍କ ସହିତ କଥା ହେବା ଏବଂ କେମିତି ନିଜକୁ ସୁରକ୍ଷା ଦେବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ କେମିତି ଆଇନ ସାହାଯ୍ୟ ନେବା, ସେ ବିଷୟରେ ଆମେ ଜାଣିବାକୁ ଆସିଥିଲୁ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।